ଜଣେ ନେତା ଆଉ ଜଣେ ନେତାକୁ ଭେଟିବାରେ କୌଣସି ଅସୁବିଧା ନାହିଁ। ଏଇଟା ସୌଜନ୍ୟମୂଳକ ସାକ୍ଷାତ। ଏଥିରେ କୌଣସି ଯେ ଆମେ ପ୍ରେଡ଼ିକ୍ସନ୍ କରିବା କି କୌଣସି ଗୋଟେ ସାମୁଖ୍ୟ ଗଠନ କରିବା, ସେଥିରେ କିଛି ନାହିଁ। ନବୀନ ବାବୁଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟତା ଅଛି। ସେ ସବୁବେଳେ ଏକୁଟିଆ ଚାଲନ୍ତି ଏବଂ ଯେହେତୁ ଜଣେ ବରିଷ୍ଠ ନେତା ଭାରତବର୍ଷର, ସେଇଥିପାଇଁ ସମସ୍ତେ, ସେ ନୀତିଶ କୁମାର ହୁଅନ୍ତୁ କି ଆମର ଯେଉଁ ଲିଡର ହୁଅନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ହୁଅନ୍ତୁ, ସେ ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି। ଭେଟିବାରେ କିଛି ଅସୁବିଧା ନାହିଁ। ନାଇଁ, ଦଳ ନିଷ୍ପତ୍ତି କରିବ। ଇକ୍ୱିଜିସନ୍ ପଲିସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ସଚେତନ ଅଛନ୍ତି। ସମୟ ଅନୁସାରେ ସେ ନିଷ୍ପତ୍ତି ନିଅନ୍ତି। ବିଜେପି ବହୁତ ପ୍ରେସମିଟ୍ରେ କହୁଛି, ଆପଣମାନେ ଦେଖୁଥିବେ ସେ କେତେବେଳେ କ'ଣ ନ କହୁଛି। ତେଣୁ ସେଥିରେ କିଛି ନାହିଁ। ଅନଏମ୍ପ୍ଲଏଡ଼ ସେମିତି ନାହାନ୍ତି ଏବଂ ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟରେ ବିଦେଶ ଗସ୍ତ କରୁଛନ୍ତି ଏବଂ କେଉଁଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହେଇପାରିବ, ବେକାରୀ ଦୂରୀକରଣ କରାଯାଇପାରିବ, ତା ଉପରେ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ସେ ଜାରି ରଖିଛନ୍ତି ମଧ୍ୟ, କେଉଁଭଳି ଭାବରେ ବେକାର ସଂଖ୍ୟା କମିବ ଏବଂ କମିଛି ମଧ୍ୟ।